ଆରମ୍ଭ ହୋଇଯାଇଛି ପର୍ଯ୍ୟଟନର ଋତୁ। ନବବର୍ଷର ଆଗମନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି ଯାଜପୁର, କଟକ, କେନ୍ଦ୍ରାପଡ଼ା ତିନିଟି ଜିଲ୍ଲାର ତ୍ରିକୋଣଭୂମି ଓଳାଶୁଣୀ ପୀଠରେ। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି ଏହି ଜାଗାକୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ସହିତ ବାବା ଅରକ୍ଷିତ ଦାସଙ୍କ ଗୁଫା ପର୍ଯ୍ୟଟକଙ୍କ ମନ କିଣିଥାଏ। ଏଠାକୁ ଆସି ପର୍ଯ୍ୟଟକମାନେ ବଣଭୋଜି ସହ ଜାଗାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ପୋଡ଼ପିଠା ଓ ଶୁଖୁଆ ଭୋଗ ଏଠାକାର ବହୁ ପ୍ରସିଦ୍ଧ। ଏହାକୁ ପର୍ଯ୍ୟଟକମାନେ ଖାଇବା ସହ କାଞ୍ଜି ତୋରାଣି ମଧ୍ୟ ପିଇଥାନ୍ତି।
ଯେହେତୁ ଆମେମାନେ ଟ୍ରାନ୍ସଜେଣ୍ଡର କାଟାଗୋରୀରେ ହେଲେ ମଧ୍ୟ ଲୋକମାନଙ୍କ ଆମ ପ୍ରତି ବହୁତ ଗୋଟେ ରେସପେକ୍ଟ ଅଛି ଆଉ ସମ୍ମାନ ସହ ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି। ଆମେ ବହୁତ ମାନେ ଏକ୍ସାଇଟେଡ଼।
ଆଜ୍ଞା, ଆପଣଙ୍କ ପରିଚୟ?
Surya Narayan Behera, ex PS member, Samantarapur GP, ଜିଲ୍ଲା ବିଜେଡି ସେକ୍ରେଟାରୀ, ଜଗତସିଂହପୁର।
ପରିବେଶ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣିକି ଆସିଛନ୍ତି ବୁଲିବା ପାଇଁ ଆଜି ବଡ଼ ଦିନରେ, କ'ଣ କହିବେ?
ପରିବେଶ ହିସାବରେ ଓଳାଶୁଣୀ ହେଉଛି ବହୁତ ଭଲ ପରିବେଶ। ଏଠିକାର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଏଠିକାର ପୋଲିସ ପ୍ରଶାସନଠୁ ମନ୍ଦିର ପ୍ରଶାସନ ବହୁତ ଶୃଙ୍ଖଳିତ। ସେଥିପାଇଁ ଏଠି ପର୍ଯ୍ୟଟକମାନେ ଆସିଲେ ଏଠି ବହୁତ ଶୃଙ୍ଖଳିତ ହିସାବରେ ଯାଆନ୍ତି।
ତ ଆପଣଙ୍କୁ କେମିତି ଲାଗୁଛି ଆଜିର ଏଇ ପରିବେଶ?
ପରିବେଶ ବହୁତ ସୁନ୍ଦର ଓ ମନୋହର ଲାଗୁଛି।
କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ଦେବି, ଏ ପରିବେଶଟାକୁ ସଫାସୁତୁରା ରଖନ୍ତୁ ଏବଂ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ନେଇକି ସେମାନେ ତାଙ୍କର ଏଠି ଯେଉଁଭଳି ପିକନିକ୍ କରୁଛନ୍ତି, ସେଇଟା ମାନେ ଇଏ କରନ୍ତୁ, ଶାନ୍ତି ବଜାୟ ରଖନ୍ତୁ।
ମାହାଙ୍ଗାରୁ ତୁଷାର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ଆଜିଚାଲ।